ଶ୍ରଦ୍ଧା କ୍ରିଏଟିଭ ପରିବାର 20ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। କଳା ମନୁଷ୍ୟର ଜୀବନକୁ ରଙ୍ଗାୟିତ କରେ, ସୃଷ୍ଟିକୁ ରସାୟିତ କରେ।
ବାର୍ଷିକ ଉତ୍ସବ ଆଜି ଫଗୁଣ ନାହିଁ କିନ୍ତୁ ଫୁଲ ଫୁଟିଛି, ଶ୍ରାବଣ ନାହିଁ କିନ୍ତୁ କାକର
କଳା ଈଶ୍ୱର ଦତ୍ତ। ପ୍ରତ୍ୟେକଙ୍କ ଭିତରେ ଲୁଚି ରହିଥିବା ଈଶ୍ୱର ଦତ୍ତ କଳା ପ୍ରତିଭାକୁ ଚିହ୍ନଟ କରିବା ଏବଂ ତାକୁ ପ୍ରସ୍ଫୁଟିତ କରି ଲୋକଲୋଚନକୁ ଆଣିବା ପାଇଁ ଉତ୍ସର୍ଗିତ ଅନୁଷ୍ଠାନର ଆବଶ୍ୟକତା ରହିଛି। ଶ୍ରଦ୍ଧା କ୍ରିଏଟିଭ ଆର୍ଟସ ପ୍ରକୃତରେ ଏହି ଉତ୍ସର୍ଗିତ କଳା କାର୍ଯ୍ୟ କରୁଛି ବୋଲି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କମର୍ଦ୍ଦା ଘନଶ୍ୟାମ ସାମାଜିକ ସାଂସ୍କୃତିକ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ଶ୍ରଦ୍ଧା କ୍ରିଏଟିଭ ଆର୍ଟସର 20ତମ ବାର୍ଷିକ ଉତ୍ସବ, ପ୍ରତିଭା ସମ୍ମାନ ଓ ସାଂସ୍କୃତିକ ସମାରୋହର ଦ୍ୱିତୀୟ ସନ୍ଧ୍ୟାରେ ମତ ପ୍ରକାଶ ପାଇଛି। ଶ୍ରଦ୍ଧା କ୍ରିଏଟିଭ ପରିବାର ଓ ଭୋଗରାଇ ମୋ ପରିବାର ପକ୍ଷରୁ ଆୟୋଜିତ ଏହି ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଶିକ୍ଷାବିତ୍ ଚିତ୍ତରଞ୍ଜନ ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ଯୋଗଦେଇ ମଞ୍ଚ ଉଦ୍ଘାଟନ କରିବା ସହିତ କଳା, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଏବଂ ବିକାଶ ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସୁରକ୍ଷା ନର୍ସିଂ ହୋମ୍ ମୁଖ୍ୟ ତଥା ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଦୀପ୍ତିମୟୀ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଭୋଗରାଇ ଅତିରିକ୍ତ ତହସିଲଦାର ରାଜେଶ ପ୍ରିୟଦର୍ଶୀ, ଭୋଗରାଇ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ମୁଦୁଲି ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରୁ କଳା ପ୍ରତିଭା ଅନ୍ୱେଷଣ ଓ ସେମାନଙ୍କ ବିକାଶ କ୍ଷେତ୍ରରେ ଶ୍ରଦ୍ଧା କ୍ରିଏଟିଭ ପରିବାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରଦ୍ଧା କ୍ରିଏଟିଭ ପରିବାରର ମୁଖ୍ୟ ଡାକ୍ତର ଲଲାଟେନ୍ଦୁ ଦାସ ମଞ୍ଚ ପରିଚାଳନା କରିଥିଲେ। କମର୍ଦ୍ଦା ୟୁନିକ୍ ଏଜୁକେସନର ମୁଖ୍ୟ ମଳୟ କୁମାର ସୁର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଶିଷ୍ଟ କଣ୍ଠଶିଳ୍ପୀ ତୁଷାର ରଞ୍ଜନ ସ୍ୱାଇଁ, କଣ୍ଠଶିଳ୍ପୀ ବିକାଶ କୁମାର, କଣ୍ଠଶିଳ୍ପୀ ସ୍ମୃତି ସୁନିଦ୍ରା ମହାପାତ୍ର, କଣ୍ଠଶିଳ୍ପୀ ସନ୍ତୋଷ ପଣ୍ଡା ପ୍ରମୁଖଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଶ୍ରଦ୍ଧା କ୍ରିଏଟିଭ ପରିବାରର କଳାକାର ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ସୁମଧୁର ସଙ୍ଗୀତ ପରିବେଷଣ ହୋଇଥିଲା। ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।